ଓଡ଼ିଶାର ଯେଉଁ ରାଜସ୍ୱ 10,000 କୋଟି ଟଙ୍କାର ପାଖାପାଖି ଯେଉଁ ରାଜସ୍ୱ, ସେ ବି ବାଧାପ୍ରାପ୍ତ ହେବ ଏବଂ ତାହା ଅନ୍ୟ କଣ୍ଟ୍ରୋଲକୁ ପଳାଇବ। ଏବଂ ୱାଲ୍ଟିୟର ଯେଉଁ ଆଶଙ୍କା କରାଯାଉଥିଲା ରାୟଗଡ଼ା ଡିଭିଜନ ହେଲାବେଳେ ଯେ ଏଇଟା ସେ ଚକ୍ରାନ୍ତ ନୁହେଁ କି, ତା ଧୀରେ ଧୀରେ ପ୍ରତିପାଦିତ ହେଉଛି ବୋଲି ମନେ କରାଯାଉଛି। ଏବଂ ଯଦି ତାକୁ ସେଭଳି ଆଲୋକେସନ୍ ଓଡ଼ିଶା ଉପରେ ଯେମିତି ବାଧା ନ ଆସିବ, ସେଥିପାଇଁ ଆମର ଯେଉଁଗୁଡ଼ିକ ଅଛି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରେ, ୟାକୁ ନ କରାଯାଉ। ତାପରେ ଆମର ଯେଉଁ ଝାରସୁଗୁଡ଼ାଠୁ ନେଇକରି ଆମର ସୁନ୍ଦରଗଡ଼ଠୁ ନେଇକରି ଆମର ନଦର୍ନ ଓଡ଼ିଶାରେ ଯେଉଁ ମୟୂରଭଞ୍ଜଠୁ ନେଇକରି ଯାହା ଯାହା ରହିଛି ଏବଂ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଅଣ୍ଡରରେ ଯେଉଁ ଗୁଡ଼ିକ କରାଯାଇଛି, ତାକୁ ଓଡ଼ିଶାକୁ ଦେଇ ଦିଆଯାଉ।
ସାର୍, ଆଉ ଗୋଟେ କଥା ହେଲା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଯେତିକି ଅଭିଯୋଗ ସମାଧାନ ପାଇଁ ବିଭାଗକୁ ଦିଆଯାଉଛି, ସେ ସମାଧାନ ହେଉନି। ବର୍ତ୍ତମାନ ସିଏ ମୁଖ୍ୟମନ୍ତ୍ରୀ ଚିଠି ଲେଖିବାକୁ, ତାଙ୍କ ଚିଠି ଲେଖୁଛି ବିଭାଗକୁ ଯେ ସମାଧାନ ହେଉନି, ସମାଧାନ ନହେଲେ ଆକ୍ସନ୍ ହେବ।
ସେଟା ମୁଖ୍ୟମନ୍ତ୍ରୀ ଦପ୍ତର ହିଁ କହିପାରିବ।
ମାନେ କ'ଣ ଏଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ପାଳନ ହେବନି ବିଭାଗରେ ଅଭିଯୋଗ ସମାଧାନ?
ସେଟା ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ଦପ୍ତର ତାକୁ ତଦବିର କରିବ। ସେଟା ତାଙ୍କ ଡ୍ୟୁଟି। ଲୋକଙ୍କୁ ଖାଲି ଗୋଟେ ଗ୍ରିଭାନ୍ସେସ୍ ନେଲେ ହେବନି, ତା ଆଡ୍ରେସ୍ ରେଡ୍ରେସ୍ ବି ହେବା କଥା।